ବଜ୍ରାଘାତରେ ଗାଈ ଚରାଳି ଯୁବକଙ୍କର ମୃତ୍ୟୁ। ମଙ୍ଗଳବାର ସନ୍ଧ୍ୟା ସମୟରେ ବର୍ଷା ପବନ ସାଙ୍ଗକୁ ଘଡ଼ଘଡ଼ି ହୋଇଥିଲା। ଗାଈ ଗୋଠ ନେଇ ଚରାଉଥିବା ଯୁବକଙ୍କୁ ବଜ୍ରାଘାତ ମାରିବାରୁ ଘଟଣାସ୍ଥଳରେ ତାର ମୃତ୍ୟୁ ଘଟିଥିଲା। ମୃତକ ଜଣକ ହେଲେ ଗାଙ୍ଗପୁର ଥାନା ଅନ୍ତର୍ଗତ ପାଲକଷଣ୍ଢା ଗ୍ରାମର ମଚିରାମ ଗୌଡ଼ଙ୍କର ପୁଅ ମହେଶ୍ୱର ଗୌଡ଼, ବୟସ 35 ବର୍ଷ।
ତାଙ୍କ ନାଁଟା ଭାଇ?
ମହେଶ୍ୱର ପ୍ରତିଦିନ ଭଳି ଆଜି ଗାଈ ଗୋଠ ନେଇ ନିକଟସ୍ଥ ପଡ଼ିଆକୁ ଯାଇଥିଲେ।
ଆଉ ତାଙ୍କୁ କେତେ ବୟସ? 35 ବର୍ଷ। ଆଉ ତାଙ୍କ ବାପା ନାଁ?
ସନ୍ଧ୍ୟା 5ଟା 30 ମିନିଟ୍ ସମୟରେ ବର୍ଷା ହେବାରୁ ମହେଶ୍ୱର ଏକ ଗଛ ମୂଳେ ଆଶ୍ରୟ ନେଇଥିଲେ।
ତାଙ୍କ ସ୍ତ୍ରୀ?
ସେହି ସମୟରେ ବଜ୍ରପାତ ହୋଇଥିଲା ଘଟଣାସ୍ଥଳରେ।
ତାଙ୍କ ସ୍ତ୍ରୀ ନାଁ କ'ଣ?
ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଆଉ ତାଙ୍କ ଭାଇ?
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ବସନ୍ତ କୁମାର ବେହେରା।
କେଉଁ ଗାଁ?
ପାଲକଷଣ୍ଢା।
କ'ଣ ହେଇଛି, କ'ଣ ଯେଉଁ ଯେ?
ଆମ ଗାଁର ଗୋଟେ ଲୋକ ଯାଇଥିଲେ ଗାଈ ଚରାଇବା ପାଇଁ, ତାଙ୍କ ନାଁ ମହେଶ୍ୱର ଗୌଡ଼। ସେ ବଜ୍ରାଘାତରେ ମୃତ୍ୟୁବରଣ କରିଛନ୍ତି।
ଜୋର ଜୋର ଜୋର, ଆଉ ଟିକେ ଜୋରରେ।
ବଜ୍ରାଘାତରେ ମୃତ୍ୟୁବରଣ କରିଛନ୍ତି।
ତାଙ୍କ ନାଁ କ'ଣ?
ମହେଶ୍ୱର ଗୌଡ଼।